ବର୍ତ୍ତମାନ ଦର୍ଶକମାନେ ଯାହା ପିକ୍ଚର ତ ଟ୍ରିମେଣ୍ଡସ୍ ରେସ୍ପନ୍ସ ଅଛି। ବର୍ତ୍ତମାନ ମେନ୍ ହେଲା ତୁଣ୍ଡ ବାଦ୍ୟ ସହ। ମୁଁ ଯାହା ବି ଇଣ୍ଡଷ୍ଟ୍ରି ଆଣିଛି, ମୁଁ ଯାହା ବି ଫେସ୍ ଟୁ ଫେସ୍ କହେ, ମୁଁ ସତ୍ୟ ହିଁ କହେ। ମୁଁ କି ମିଛ କହେନି କି ମୁଁ ଲୁଚାଏନି। ଫେସ୍ କରି ଅଛି ସାମ୍ନା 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 ସାମ୍ନା, ତୁ ମୁଁ ଦୁଇ ଜଣ ବସିବା। ମୁଁ କହିଲି ମୁଁ ନୂଆ ହିରୋଇନ୍ ପିକ୍ଚର କରୁଛି, ପ୍ରୋବ୍ଲେମ୍ କ'ଣ ହେଲା? ତୁ ମୋ ପଛରେ ଚୋରି ମାରିଲୁ, ତେଣୁ ମୁଁ ଫେସ୍ ଟୁ ଫେସ୍ କହିଥିଲି ତ ଅସଲିୟତ।
ଅନେକ ବିବାଦ ପରେ ଆଜି ମୁକ୍ତିଲାଭ କରିଛି ଟୁଟୁ ନାୟକଙ୍କ ବହୁ ପ୍ରତୀକ୍ଷିତ film I Love You 2। I Love You 2 ହେଉଛି I love you 1ର କେବଳ ନାଁରେ ହିଁ ସିକ୍ୱଲ, କିନ୍ତୁ ଏହାର କାହାଣୀ ଆଉ କଥାବସ୍ତୁ ନିଶ୍ଚିତ ଭାବରେ ଅତି ରୋଚକ ରହିଛି, କାହିଁକିନା ଫିଲ୍ମକୁ ନେଇ ଲାଗି ରହିଛି ଅନେକ ସାରା କଣ୍ଟ୍ରୋଭର୍ସି। ନହେଲେ ବଡ଼ ବଡ଼ ଷ୍ଟାର ଯେମିତିକି ଅନୁଭବ ମହାନ୍ତି, ମନୋଜ ମିଶ୍ର ଏମାନେ କେବେ ବି ମୁହଁ ଖୋଲି ନଥାନ୍ତେ। ତେବେ ନିଶ୍ଚିତ ଭାବରେ କାହିଁକି ଯେ ଯଦି ଟିକେ ନାଁ ଏମାନଙ୍କର ଚାଲି ଆସୁଛି, ଆଉ ଟୁଟୁ ନାୟକ ଏ ସବୁ ନେଇ ମଧ୍ୟ ନିଜ ପ୍ରତିକ୍ରିୟା ରଖିଛନ୍ତି। ତେବେ ଫିଲ୍ମ ଉପରେ ବ୍ୟାନ୍ ନେଇ ଯେଉଁ ବିବାଦ ଆଉ ହାଇକୋର୍ଟରେ କେସ୍ ଲାଗିଥିଲା, ତେବେ ଏ ନେଇ ମଧ୍ୟ ଯାହା ସୂଚନା ଆସିଛି ଯେ ଫିଲ୍ମ ରିଲିଜ୍ ହେଇସାରିଛି। ଟୁଟୁ ନାୟକଙ୍କ ପ୍ରଯୋଜିତ ଆଉ ବସନ୍ତ ନାୟକ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ନବାଗତ ଅଭିନେତା ଆଦିତ୍ୟ ମହାପାତ୍ର, ଆଉ ତାଙ୍କ ଅପୋଜିଟ୍ରେ ଅଛନ୍ତି ଅନେକ ସାଉଥ୍ ଚଳଚ୍ଚିତ୍ରରେ ମୁଖ୍ୟତଃ ରାମଗୋପାଳ ବର୍ମାଙ୍କ ସହିତ ନଜର ଆସିଥିବା ସେଇ ଅଭିନେତ୍ରୀ ଅପ୍ସରା ରାଣୀ। ତେବେ ସିନେମାରେ ସୁଧାଂଶୁ ମୋହନ ସାହୁ ନିର୍ଦ୍ଦେଶନା ଦେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ। ତେବେ I love you ଯାହାକି ଅନେକ ବର୍ଷ ତଳେ ରିଲିଜ୍ ହେଇଥିଲା, ଏହା ତାର ଆହୁରି ରେକର୍ଡ କାଟିବ ବୋଲି ଅନେକ ଚର୍ଚ୍ଚା ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଯାହା ରହୁଛି ତାହା ହେଉଛି ଫିଲ୍ମକୁ ନେଇଥିବା କଣ୍ଟ୍ରୋଭର୍ସି।
ବହୁତ ଚର୍ଚ୍ଚା ହେଇଛି। ମୋ କଥା ବର୍ତ୍ତମାନ ପବ୍ଲିକ କଥା, ମୁଁ ରିଲିଜ୍ କରିଦେଲି ପିକ୍ଚର। ବହୁତ ବାଦ ବିବାଦ ଭିତରେ ବହୁତ ଚର୍ଚ୍ଚା ରହିଲା। ମାନେ ବର୍ତ୍ତମାନ ଦର୍ଶକମାନେ ଯାହା ପିକ୍ଚର ତ ଟ୍ରିମେଣ୍ଡସ୍ ରେସ୍ପନ୍ସ ଅଛି। ବର୍ତ୍ତମାନ ମେନ୍ ହେଲା ତୁଣ୍ଡ ବାଦ୍ୟ ସହ ଯେଉଁ ଅଡ଼ିଏନ୍ସ ବାହାରିବେ ସେମାନେ ଯାହା ଜନତା ଜନାର୍ଦ୍ଦନ ଯାହା ଡିସିସନ୍ ଦେବେ। ମୁଁ ଯାହା ବି ଇଣ୍ଡଷ୍ଟ୍ରି ଆଣିଛି, ମୁଁ ଯାହା ବି ଫେସ୍ ଟୁ ଫେସ୍ କହେ, ମୁଁ ସତ୍ୟ ହିଁ କହେ। ମୁଁ କି ମିଛ କହେନି କି ମୁଁ ଲୁଚାଏନି। ଫେସ୍ କରି ଅଛି ସାମ୍ନା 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 ସାମ୍ନା, ତୁ ମୁଁ ଦୁଇ ଜଣ ବସିବା।
ତେବେ I love your ସଫଳତା ପରେ I love you 2 କ'ଣ ମ୍ୟାଜିକ୍ କରିବ ଏ ନେଇ ଅନେକ ଚାହିଁ ବସିଛନ୍ତି। ତେବେ ଗୀତଗୁଡ଼ିକ ଭିତରେ ଯାହା ସ୍ୱର ଦେଇଛନ୍ତି ସେ ହେଉଛନ୍ତି ସିଙ୍ଗର ହ୍ୟୁମାନ ସାଗର, ଆଉ ତା ସହିତ ଶଶାଙ୍କ ଶେଖର, ସତ୍ୟଜିତ, ଦୀପ୍ତିରେଖା ପ୍ରମୁଖ। ତେବେ ଫିଲ୍ମ ନେଇ ଅନେକ ଆଶାବାଦୀ ଅଛନ୍ତି ଏ ଫିଲ୍ମର ନବାଗତ ଆକ୍ଟର।
ବହୁତ ଭଲ ରେସ୍ପନ୍ସ ଅଛି, ଆପଣମାନେ ଦେଖୁ ହିଁ ଥିବେ, ହାଉସଫୁଲ୍ ଚାଲିଛି, ଲୋକଙ୍କ କ୍ଲାପିଂ ଚାଲିଛି। ଯେଉଁଥିପାଇଁ ଆମେମାନେ ପରିଶ୍ରମ କରିଥିଲୁ, ଦେଢ଼ ବର୍ଷ ଏ ସିନେମା ଉପରେ କାମ କରାହେଇଛି, ସେଟା ଆଜି ସଫଳ ହେଲା ଭଳିଆ ଲାଗୁଛି। ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି। ବହୁତ ଲୋକ ସିନେମାଟିକୁ ଅଟକେଇବାକୁ ମଧ୍ୟ ଚେଷ୍ଟା କରିଥିଲେ, ବହୁତ ଷଡ଼ଯନ୍ତ୍ର ମଧ୍ୟ କରାଯାଇଥିଲା, ବଟ୍ ଆଟ୍ ଲାଷ୍ଟ ଯେଉଁମାନେ ସତ୍ ରାସ୍ତାରେ ଥାଆନ୍ତି ସବୁବେଳେ ଜିତିଥାନ୍ତି।
ଓଡ଼ିଶା ସମେତ କାଶ୍ମୀରରେ ଏହି ଫିଲ୍ମର ଅନେକ ସୁଟିଂ କରାଯାଇଛି। ତେବେ ଆଜି ଓଡ଼ିଶାର 14ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଥିବା ବେଳେ ଲୋକ ଏହାକୁ ବେଶ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ପୁରା team.
Film Cuttack, Bhubaneswar, main Kashmir shooting କରିଛି 15 ଦିନ। ଷ୍ଟୋରି ଅନୁସାରେ ମୁଁ କମ୍ପ୍ରମାଇଜ୍ କରିନି, ଯାହା ମୋ ଷ୍ଟୋରି ଚାହିଁଛି ମୁଁ କରିଛି। ମୁଁ ନୂଆ ଆର୍ଟିଷ୍ଟ ସବୁ ନେଇଛି, ଫ୍ରେଶ୍ ଲୋକ, ଯେଉଁଟାକି ମୋ ଫିଲ୍ମର ପ୍ଲସ୍ ପଏଣ୍ଟ। ଗୀତ ଟ୍ରେମେଣ୍ଡସ୍ ଗୀତ ପ୍ରମାଣ କରିଛନ୍ତି ଆଉ ଷ୍ଟୋରି ବଢ଼ିଆ କରିଛନ୍ତି ଆମର ଡାଇଲଗ୍ ବିନୋଦ ପଣ୍ଡା, ଏଡ଼ିଟର ମୋ ସାଙ୍ଗ ଚନ୍ଦ୍ରଶେଖର ମିଶ୍ର ବଢ଼ିଆ ଏଡ଼ିଟିଂ କରିଛନ୍ତି। ମୋ ସାଙ୍ଗ ସୁଧାଂଶୁ ସୁମନ ସାହୁ ବ୍ୟୁଟିଫୁଲ୍ ଡିରେକ୍ସନ୍ ଦେଇଛି। ମୋ ଟିମ୍ ସକ୍ସେସ୍ ହେଲା, ତେଣୁ ଆର୍ଟିଷ୍ଟ ସକ୍ସେସ୍ ହେଲା।
ତେବେ ଫିଲ୍ମ ନେଇ କାହାଣୀ ଏବଂ ଫିଲ୍ମର କେତେ ଏଣ୍ଟରଟେନମେଣ୍ଟ ଲୋକଙ୍କୁ ଦେଉଛି ଏ ନେଇ ଆପଣ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଏବଂ ଅନ୍ୟପଟେ ଫିଲ୍ମର କଣ୍ଟ୍ରୋଭର୍ସି ତ ଏମିତି ବି ବଡ଼ ବଡ଼ ଆକ୍ଟର ନିଜେ ହିଁ କରିଦେଉଛନ୍ତି। ଦେଖିବାକୁ ବାକି ରହିଲା ଫିଲ୍ମ ନିଜର ପ୍ରିଭିୟସ୍ ରେକର୍ଡ କାଟିପାରୁଛି ଏବଂ ଏ ଫିଲ୍ମଟି ଦର୍ଶକଙ୍କୁ କେତେ ବିମୋହିତ କରୁଛି ଆଉ ନବାଗତ ଆକ୍ଟର କେତେ ବାନ୍ଧି ରଖୁଛନ୍ତି ନିଜ ଅଭିନୟର ଜଲୱାରେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।